ଆସନ୍ତାକାଲି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ପଡ଼ିବ। ରାଜ୍ୟର 6 ଲୋକସଭା ଆସନ, ଏହା ଅଧୀନରେ 42 ବିଧାନସଭା ଆସନରେ ଭୋଟ ପଡ଼ିବ। ସମ୍ବଲପୁର, ଭୁବନେଶ୍ୱର, କଟକ, କେନ୍ଦୁଝର, ଢେଙ୍କାନାଳ, ପୁରୀ ଭଳି ହାଇ ପ୍ରୋଫାଇଲ ଆସନରେ ହେବ ମତଦାନ। 4,48,000 ଭୋଟର ମତଦାନ କରିବେ। ତେବେ ତୃତୀୟ ପର୍ଯ୍ୟାୟରେ 10,551 ପୋଲିଂ ବୁଥରେ ହେବ ମତଦାନ। 1500 ପୋଲିଂ ବୁଥ ମହିଳାମାନଙ୍କ ଦ୍ୱାରା ପରିଚାଳିତ ହେବ। ନିର୍ବାଚନ ପରିଚାଳନା ପାଇଁ 70,000 ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ସମ୍ବଲପୁର ଲୋକସଭା ସହ 7ଟି ବିଧାନସଭା କ୍ଷେତ୍ର ପାଇଁ ଆସନ୍ତାକାଲି ପଡ଼ିବ ଭୋଟ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ସମ୍ବଲପୁରରେ 144 ଧାରା ମଧ୍ୟ ଜାରି କରାଯାଇଛି। ନିର୍ବାଚନକୁ ଆଖି ଆଗରେ ରଖି 144 ଧାରା ଜାରି କରାଯାଇଛି। ଆଜିଠାରୁ 26 ତାରିଖ ସକାଳ 10ଟା ଯାଏ 144 ଧାରା ଲାଗୁ ରହିବ। ଏନେଇ ସମ୍ବଲପୁର ଏସ୍ପି ମଧ୍ୟ ଅନେକ ସୂଚନା ଦେଇଛନ୍ତି ଏନେଇ। ତେବେ ବଡ଼ କଥା ହେଉଛି ଯେ ରାତି ପାହିଲେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ଆଉ ଏଇ ତୃତୀୟ ପର୍ଯ୍ୟାୟରେ ତ ଆମେ ଦେଖୁଛୁ ମୁଖ୍ୟ ସ୍ଥାନ 6ଟି ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଆପଣ କଟକ କଥା କୁହନ୍ତୁ, ଭୁବନେଶ୍ୱର, ପୁରୀ, ସମ୍ବଲପୁରରେ ମଧ୍ୟ ଭୋଟ ହେବାକୁ ଯାଉଛି। ତ ବଡ଼ କଥା ହେଉଛି ଯେ ନିକଟରେ ଆପଣମାନେ ଦେଖୁଥିବେ ଯେ କେନ୍ଦ୍ରମନ୍ତ୍ରୀମାନେ କେମିତି ଏହିସବୁ ଜିଲ୍ଲାକୁ ଆସି ନିର୍ବାଚନୀ ପ୍ରଚାର କରିଛନ୍ତି, ଆଉ ଯେଉଁ ଉପକୂଳ ଓଡ଼ିଶାକୁ କେମିତି ଫୋକସରେ ରଖିଛି ବିଜେପି। ତ ଆମେ ଜାଣିଛୁ ସାଧାରଣତଃ ବିଜେଡିର ଭୋଟ ବ୍ୟାଙ୍କ ଏଠାରେ ଅଧିକ। ତେବେ ଏଥର ବିଜେଡି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇପାରେ, କାହିଁକି ନା ଅନେକ ହେଭିୱେଟ୍ ଏଥର ମଇଦାନରେ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧିମାନେ ଯୋଡ଼ି ହୋଇଛନ୍ତି। ଆମ ସହିତ ସିମ୍ପୁଲ ନାୟକ ଯୋଡ଼ି ହୋଇଛନ୍ତି, ଶ୍ରୀମା ଶତପଥୀ, ଶକ୍ତି ବେହେରା ଏବଂ ବିଷ୍ଣୁ ଦ୍ୱିବେଦୀ ସମ୍ବଲପୁର ମଧ୍ୟ ଯୋଡ଼ି ହୋଇଛନ୍ତି। ତ ପ୍ରଥମେ ବିଷ୍ଣୁ, ସମ୍ବଲପୁର ଏଥର ଗୋଟିଏ ହେଭିୱେଟ୍ ଟକ୍କର ହେବାକୁ ଯାଉଛି। ଏପଟେ ବିଜେଡିର ସବୁଠୁ ପାୱାରଫୁଲ ନେତା ବବି ଦାସ ସମ୍ବଲପୁରରୁ ଲଢୁଛନ୍ତି ଲୋକସଭା ପାଇଁ, ସେପଟେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଜେପିର ପୋଷ୍ଟର ବୟ। ତ ଏଇ ଲଢ଼େଇକୁ ଆପଣ କେମିତି ଦେଖୁଛନ୍ତି? ଭୋଟର ମାନଙ୍କର ପ୍ରତିକ୍ରିୟା କେଉଁଭଳି ମିଳୁଛି ଆପଣଙ୍କୁ?
ଦେଖନ୍ତୁ ଲିପି, ଆମେ କହିପାରିବା ଯେ ଯେତେବେଳେ ସମ୍ବଲପୁରକୁ ଆପଣ ଯଦି ଦେଖିବେ, ରାଜ୍ୟ ରାଜନୀତିର ଗୋଟେ ହଟସ୍ପଟ୍ ପାଲଟିଛି ସମ୍ବଲପୁର। ତେଣୁକରି ସମ୍ବଲପୁରରେ ବର୍ତ୍ତମାନ ଗୋଟେ ହେଭି ୱେଟ୍ ଲଢ଼େଇ ଚାଲିଛି, ଯାହାକୁ ନେଇ ଆପଣ ଦେଖିବେ ଟୋଟାଲ ସମ୍ବଲପୁର ଲୋକସଭା ଯେଉଁ ରହିଛି, 7ଟି ବିଧାନସଭା ସବୁ ଚଳଚଞ୍ଚଳ ହୋଇ ଉଠିଛି। ବିଭିନ୍ନ ଜାଗାରେ କ୍ୟାମ୍ପେନିଂ ଥିଲା, ଆପଣ ଦେଖିଥିବେ ଘନ ଘନ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଥିଲା, ନିଜେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା, ଭିକେ ପାଣ୍ଡିଆନଙ୍କ ଗସ୍ତ ଥିଲା, ପ୍ରଚାର ଜୋରଦାର କରାଯାଇଥିଲା। ଜୋରଦାର କଲା ପରେ ଆପଣ ଦେଖିବେ ବର୍ତ୍ତମାନ ଭୋଟର ସାଇଲେଣ୍ଟ ହେଇଯାଇଛନ୍ତି, ଭୋଟର ବର୍ତ୍ତମାନ ଚୁପଚାପ ରହିଛି। ସବୁଠୁ ବଡ଼ ଜିନିଷ ହେଲା ଯେ ପାଖାପାଖି 900ରୁ ଅଧିକ ବୁଥ୍ ଯେଉଁ ଅଛି ସମ୍ବଲପୁର ଜିଲ୍ଲାରେ, ସେଠି ବୁଥ୍ ଗୁଡ଼ିକ ରହିଛି, କିନ୍ତୁ ସେଗୁଡ଼ିକ ଭିତରୁ ଯେଉଁଗୁଡ଼ିକ ସମ୍ବେଦନଶୀଳ ବା ଉତ୍ତେଜନା ପ୍ରବଣ ଆମେ କହିପାରିବା, ହାଇପର ଟେନସନ୍ ବହୁତ କଥା କୁହାଯାଇପାରିବ, ସେଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାର ୱେବ୍ ବ୍ରଡକାଷ୍ଟିଂ କରାଯିବ, ତାର CCTV record ରଖାଯିବ, ଅନ୍ୟପଟେ ମାଇକ୍ରୋ ଅବଜର୍ଭର ମଧ୍ୟ କରାଯାଇଛି। ଆପଣ ଯେଉଁ ଜାଗାରେ ଗଣ୍ଡଗୋଳ ହେବ କିମ୍ବା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଯାହା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି, ମାତ୍ର 10 ସେକେଣ୍ଡ ଭିତରେ ପେଟ୍ରୋଲିଂ ପାର୍ଟି ସେ ଅଞ୍ଚଳକୁ ପହଞ୍ଚିବେ, ଘଟଣା ସମ୍ପର୍କରେ ସେମାନେ କେବଳ ଅବଗତ ହେବା କଥା। ଅନ୍ୟପଟେ ଯଦି କହିବା, ଆଜି ସବୁଠୁ ଗୋଟେ ବଡ଼ ଘୋଷଣା କରାଯାଇଥିଲା, ଯେତେବେଳେ SP, RDC, collector, IG ଯେତେବେଳେ ପ୍ରେସମିଟ୍ କରିଥିଲେ, ସେତେବେଳେ SP ସୂଚନା ଦେଇଥିଲେ ସମଗ୍ର ଜିଲ୍ଲାରେ 144 ଜାରି କରାଯାଇଛି। 144 ଜାରି କରାଯାଇଛି ଏଇଥିପାଇଁ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁ ନାହିଁ।
ନିହାତି ରୂପେ ବିଷ୍ଣୁ, ସ୍ଥିତିକୁ ଆଖି ଆଗରେ ରଖି 144 ଧାରା ଜାରି କରାଯାଇଛି।
ଯେହେତୁ ଆପଣ ଦେଖୁଥିବେ ଦୁଇ ଦୁଇଟି ହେଭି ୱେଟ୍ ଲଢ଼େଇ ଚାଲିଛି, ବିଧାନସଭା କ୍ଷେତ୍ରକୁ ଯଦି ଯିବା, ବିଧାନସଭା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଲଢ଼େଇ ଚାଲିଛି, ତ ତାକୁ ଆଖି ଆଗରେ ରଖି।
ତେବେ ଯାହା ଆପଣ ସୂଚନା ଦେଉଥିଲେ, ଆମ ପ୍ରତିନିଧି ଶକ୍ତି ମଧ୍ୟ କଟକରୁ ଯୋଡ଼ି ହୋଇଛନ୍ତି। ଶକ୍ତି, ଏଥର କଟକରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ଆଉ ସାଧାରଣତଃ ଆପଣ ଜାଣିଥିବେ ଯେ କଟକରେ ଯୋଉ ଲୋକସଭା ଆସନଟି ବିଜେଡି ଅକ୍ତିଆରରେ ଥିଲା, କିନ୍ତୁ ଭର୍ତ୍ତୃହରି ମହତାବ ଏଥର ବିଜେଡି ନୁହେଁ ବିଜେପିରୁ ନିର୍ବାଚନ ଲଢୁଛନ୍ତି। ତ ଏଥର ଟିକେ ସ୍ଥିତି ଜଟିଳ ହୋଇପାରେ କି?
ଲିପି, ଦେଖନ୍ତୁ, ଯାହା ଆପଣ କହୁଥିଲେ, ଆସନ୍ତାକାଲି ଅର୍ଥାତ୍ ରାତି ପାହିଲେ କଟକରେ ଭୋଟ ପଡ଼ିବା ପାଇଁ ଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ପୋଲିଂ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ନିଜ ନିଜ ବୁଥକୁ ଇଭିଏମ୍ ମେସିନ୍ ଗୁଡ଼ିକ ମଧ୍ୟ ପହଞ୍ଚି ସାରିଛି। ଏବଂ ଯାହା ଆପଣ କହୁଥିଲେ ଯେ କଟକରେ ଚଳିତ ଥର ନିର୍ବାଚନ ଗୋଟେ ରୋଚକ ଲଢ଼େଇ ହେବା ପାଇଁ ଯାଉଛି, କାରଣ ଆପଣ ଯେମିତି କହୁଥିଲେ ଛଅ ଛଅ ଥରର ସାଂସଦ ଭର୍ତ୍ତୃହରି ମହତାବ ଏଥର ବିଜେଡି ନୁହେଁ ବିଜେପିରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ତାଙ୍କ ବିପକ୍ଷରେ କର୍ପୋରେଟ୍ ଲିଡର ଯିଏ ଅଛନ୍ତି ସଂତୃପ୍ତ ମିଶ୍ର ବର୍ତ୍ତମାନ ସମୟରେ ବିଜେଡିରୁ ତାଙ୍କ ସହିତ ଫାଇଟ୍ କରୁଛନ୍ତି ଏବଂ ନିହାତି ଭାବେ ତାଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଛି। କାରଣ ଆପଣ ନିଜେ ମଧ୍ୟ ଯାହା ଚିତ୍ର ଦେଖୁଥିବେ, ପୂର୍ବରୁ ଆମେ କହି ଆସୁଥିଲୁ ଯେ ବିଜେପିର ଧୀରେ ଧୀରେ ଯେଉଁ ସମର୍ଥନ ବଢ଼ୁଥିବା ବେଳେ ବିଜେଡି ମଧ୍ୟ ପଛରେ ପଡ଼ିନାହିଁ। ବିଜେଡି ମଧ୍ୟ ନିଜ ସମର୍ଥନ ଗୋଟାଇବା ପାଇଁ ମଧ୍ୟ ଭରପୁର ପ୍ରୟାସ କରିଛି। ଏହା ମଧ୍ୟରେ ଓଡ଼ିଶାକୁ ଯେଭଳି ଭାବେ କେନ୍ଦ୍ରୀୟ ନେତାଙ୍କର ବିଜେପିର ଯେମିତି ଘନ ଘନ ଗସ୍ତ, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି କଟକ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଗୋଟିଏ ଜନସଭା କରିଥିଲେ ଏବଂ ସେଥିରେ ମଧ୍ୟ ସେ ଓଡ଼ିଶାରେ କିଭଳି ଭାବେ ବିଜେପି ସରକାର ହେବ ଏବଂ କଟକ ଲୋକସଭାରୁ କଟକ ପ୍ରାର୍ଥୀ ଭର୍ତ୍ତୃହରି ମହତାବ କିଭଳି ଭାବେ ଜିତିକି ଲୋକସଭାକୁ ଯିବେ, ସେଥିପାଇଁ ମଧ୍ୟ ତାଙ୍କ ସମର୍ଥନରେ ମଧ୍ୟ ସେ ପ୍ରଚାର କରିଥିଲେ। ଏବଂ ଯାହା ଆପଣ କହୁଥିଲେ, ବାରବାଟୀ କଟକ ନିର୍ବାଚନ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, କାରଣ ଆପଣ ଜାଣିଛନ୍ତି ଗୋଟିଏ ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ପ୍ରାର୍ଥୀ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ଘୋଷଣା କରାଯାଉଥିଲା। ସେତେବେଳେ ଶେଷରେ କଟକର ବିଜେପି ପ୍ରାର୍ଥୀ କୁହନ୍ତୁ, ବିଜେଡ଼ି ପ୍ରାର୍ଥୀ କୁହନ୍ତୁ ବା କଂଗ୍ରେସ ପ୍ରାର୍ଥୀ କୁହନ୍ତୁ, ସମସ୍ତେ ଗୋଟିଏ ଦୋଛକିରେ ଥିଲେ, କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ମଧ୍ୟ ଭୋଟରମାନେ କେଉଁଠି ନା କେଉଁଠି ସନ୍ଦେହ ଥିଲେ। ତେବେ ବର୍ତ୍ତମାନ ସମୟରେ ବାରବାଟୀ କଟକରେ ମଧ୍ୟ ଗୋଟିଏ ରୋଚକ ଲଢ଼େଇବା ପାଇଁ ଯାଉଛି। ପ୍ରଥମ ଥର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ବିଜେଡ଼ିରୁ ବର୍ତ୍ତମାନ ସମୟରେ ମଇଦାନରେ ଅଛନ୍ତି ଏବଂ ସେହିପରି ପ୍ରଥମ ଥର ପାଇଁ ସାଲେପୁରରୁ ଆସିକି ବିଜେଡ଼ି ପକ୍ଷରୁ ଲଢ଼ୁଛନ୍ତି ପ୍ରକାଶ ବେହେରା।
ତ ଭୁବନେଶ୍ୱର ଆମ ପ୍ରତିନିଧି ସିମ୍ପୁଲ ମଧ୍ୟ ଯୋଡ଼ି ଅଛନ୍ତି। ସିମ୍ପୁଲ, ଭୁବନେଶ୍ୱରରେ ମଧ୍ୟ ଆସନ୍ତାକାଲି ମତଦାନ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଏପଟେ ବିଜେଡିର ଘନ ଘନ ପ୍ରଚାର, ବିଜେପିର ପ୍ରଚାର, ଭୁବନେଶ୍ୱରରେ ବିଜେପିର ଅନେକ କେନ୍ଦ୍ରମନ୍ତ୍ରୀ ଆସିବା, ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ କିଛି ମାତ୍ରାରେ ପ୍ରଭାବ ପକାଇବ କି? ଭୋଟର ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱରେ ଅଛନ୍ତି କି? କାହିଁକି ନା ଉଭୟ ବିକାଶ କଥା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର। ରାଜଧାନୀବାସୀ ବେଶ ସଚେତନ ବୋଲି ଇଏ କଥା ଭାରି ଚର୍ଚ୍ଚା ହୁଏ। ତେଣୁ ଯେହେତୁ ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଅଛି, ଅର୍ଥାତ୍ ଆସନ୍ତାକାଲି ରାତି ପାହିଲେ ଭୋଟ ଅଛି, ତେଣୁ ସେଥିପାଇଁ ସମସ୍ତଙ୍କର ନଜର ମଧ୍ୟ ରାଜଧାନୀ ଉପରେ ରହିଛି। କାହିଁକି ନା ରାଜଧାନୀବାସୀ ବେଶ ସଚେତନ, ରାଜ୍ୟ ରାଜନୀତିକୁ ଏଠାରୁ ସେମାନେ ଭଲ ଭାବରେ ଦେଖନ୍ତି। ଇଏ କଥାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଗୋଟେ ଚର୍ଚ୍ଚା ଆଲୋଚନା ହୁଏ। ଏବଂ ପ୍ରଥମ କରି ଯଦି ଆପଣ ଦେଖିବେ, ତାହେଲେ ପାଖାପାଖି 488ଟି ସ୍ଥାନରେ ଆପଣ ଦେଖିବେ 1132ଟି ପୋଲିଂ ବୁଥ୍ କରାଯାଇଛି ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ 199ଟି ପିଙ୍କ ବୁଥ୍ କରାଯାଇଛି। ଲୋକମାନେ କିପରି ସୁରୁଖୁରୁ ମତଦାନ ଦେବେ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏବଂ ଆପଣ ଦେଖିବେ ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଆପଣ ଦେଖିବେ ଫ୍ଲାଗ ମାର୍ଚ୍ଚ ଘନ ଘନ କରାଯାଉଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥା ଭିତରେ ଭୁବନେଶ୍ୱର ରହିଛି। କାହିଁକିନା ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଏବଂ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସେନ୍ସିଟିଭ୍ ବୋଲି କୁହାଯାଏ। ତେଣୁ ସ୍ପେସିଫିକାଲି ୟାକୁ ଗୋଟେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଏବଂ ଆମେ ଆସିବା ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସର ପ୍ରାର୍ଥୀଙ୍କ କଥା ଆପଣ ଦେଖିବେ, ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଷ୍ଟାଣ୍ଡିଂ ଏମ୍ପି ଏବଂ ଆପଣ ଦେଖିବେ ବିଜୁ ଜନତା ଦଳରୁ ମଧ୍ୟ ଅଛନ୍ତି ଆପଣ ଦେଖିବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତା ସହିତ ଛାତ୍ର କଂଗ୍ରେସର ସଭାପତି ଅର୍ଥାତ୍ କଂଗ୍ରେସ ଦଳର ସାଂସଦ ପ୍ରାର୍ଥୀ ୟାସିର ନୱାଜ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭୁବନେଶ୍ୱର ଲୋକସଭା ଆସନ ଭାରତୀୟ ଜନତା ପାର୍ଟି କବଳରେ ରହିଛି, ତେଣୁ ଭାରତୀୟ ଜନତା ପାର୍ଟି ମଧ୍ୟ ଚେଷ୍ଟା କରୁଛି ଏଥରକ କିପରି ବିଜେପି ହାତରେ ମଧ୍ୟ ସେଇ ସିଟ୍ଟି ରହିବ। କିନ୍ତୁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ରଣନୀତି ଲଗାଇ ଦେଇଛି, ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ, ତା ସହିତ ଘନ ଘନ ପ୍ରଚାର, ହେଭି ୱେଟ୍ଙ୍କର ପ୍ରଚାର। ତେଣୁ ନିଶ୍ଚିତ ଭାବରେ ବିଜେଡ଼ି କ୍ଷେତ୍ରରେ ଆପଣ ଦେଖିବେ ଗୋଟେ ଆଶା ହେଉଛି ଯେ ବିଜୁ ଜନତା ଦଳ ଅର୍ଥାତ୍ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କ ବାପା ସୁର ରାଉତରାୟଙ୍କର ଏ ଯେଉଁ ତମାମ ସହଯୋଗରେ ହୁଏତ ପ୍ରଚାର ମଇଦାନରେ କିମ୍ବା ଆପଣ ଦେଖିବେ ସେତିକି ସଫଳ ହେଇଛନ୍ତି, ସିଏ ମଧ୍ୟ ବିଜୟ ଆଡ଼କୁ ଯାଇପାରନ୍ତି।
ନିହାତି ରୂପେ ସିମ୍ପୁଲ, ଅନେକ ଗୁଡ଼ିଏ ଫ୍ୟାକ୍ଟର ମଧ୍ୟ ଏଠି ରହିଛି। ତେବେ ଜନମତ କାହା ସପକ୍ଷରେ ଯାଉଛି ତାହା ହୁଏତ ଜୁନ 4 ତାରିଖରେ ସ୍ପଷ୍ଟ ହୋଇଯିବ, ଯେଉଁ ବାବଦରେ ଆପଣ ଆଲୋଚନା କରୁଥିଲେ।
ଇଏ କଥା ନେଇ ଚର୍ଚ୍ଚା। ଏବଂ ୟାସିର ନୱାଜଙ୍କ କଥା ଆପଣ ଦେଖିବେ, ଇଏ ସମ୍ପୂର୍ଣ୍ଣ।
ଧନ୍ୟବାଦ ସିମ୍ପୁଲ, ଧନ୍ୟବାଦ ସୀମାଞ୍ଚଳ, ଧନ୍ୟବାଦ ବିଷ୍ଣୁ ଶକ୍ତି ଆପଣମାନଙ୍କର ଅଧିକ ଆଲୋଚନା ପାଇଁ।